ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍ତେ। କେନ୍ତା ଅଛନ୍ ସମସ୍ତେ? ମୁଇଁ ମସ୍ତ ଅଛେ, ଆମର ପୁରା ଫ୍ୟାମିଲି ବି ମସ୍ତ ଅଛନ୍। ଆଉ ଆପଣମାନକେ ସ୍ନେହା ବ୍ଲଗ୍ସକେ ବହୁତ ଟେ ୱେଲକମ୍। ଆଉ ଆପଣମାନେ ବି ଭଲରେ ଥିବେ ବୋଲି ଭାବୁଛେଁ, ଭଲ୍ ଥିବେ। ଆଉ ଆଜି ହେଇଗଲାନ କାଣା କି ଶୁକ୍ରବାର। ଆଉ ଏବେ ଆଜି ନାସ୍ତାରେ ମୁଇଁ ରୁଟି ତରକାରୀ ବନେଇଥିଲି, ହେଲେ ମୁଇଁ ନାଇଁ ଦେଖି କେତେ ନାସ୍ତାରେ ରୁଟି ତରକାରୀ ଦେଖାମି। ଆମେ ଗାଧି ବୁଡ଼ିକିରି ମୋର୍ ପୂଜା ପାଠ ବି ସବୁ ସରିଲାନ, ଆଉ ମୁଇଁ ଡାଇରେକ୍ଟ ଏଟା କିଚେନ୍କେ ପଳେଇ ଆସିଲି। ଆଉ ଆଜି ଭାବୁଛୁଁ ହେବା ବେଲେ ଲାଇନ୍ ପଳେଇଲା ଆଜି। ଦେଖୁନ୍, ଏଟା ଇନଭର୍ଟର ଲାଇଟ୍ ଟିକେ କେତେ। ତ ଆଜି ହେବା ବେଲେ ଭାବୁଛୁଁ କି ଭ୍ୟାକ୍ସିନ୍ ଦେଇ ଯିବାର୍ ଲାଗି 3 ବଜେ ଆଡ଼େ। ଦେଖ୍ମି, ଯଦି ଯିମି ବେଲେ ଦେଖା କହେମି ଆଉ ଦେଖିବେ ବି। ଆଉ ଯଦି ନାଇଁ ଯିବି ବେଲେ କାଇଁ ଦେଖୁନ୍, ଯଦି ଖାଲି ଥିବା ତ ଯିମୁ, ଆଉ ନାଇଁ ତ ଆର୍ କେବେ ନେମୁନ। ଆଉ ମୁଇଁ କିଚେନ୍କେ ଏଟା ପଳେଇ ଆସିଲି। ଆଉ କାଣା କର୍ମି କିଚେନ୍ରେ ଆଜି, କାଣା କର୍ମି ବୋଲି ଭାବୁଥିବେ ସ୍ପେଶାଲ୍। ଆଉ ଆଜି ଫ୍ରାଇଡେ ତ ଭାବୁଛେ ମେଘୁଆ ପାଗ କରୁଛେ, ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି ଚାରିଆଡ଼େ। ତ ଆଜି ଟିକେ ସ୍ପେଶାଲ୍ ହେବା, କାଣା କହନ୍ ତ ମାଛ ଅଣ୍ଡା ଭଜା ହେବା ମସ୍ତ ଆକାରେ। ଆଉ ଏଇଟା ମାଛ ମୁଁ ଧୁଇ ଧୁଆ ବି ଦେଲି ନ, ଦେଖୁନ୍ ବଡ଼ ମାଛ ଅଛି। ଆଉ ମା ଏଇ କାଣା ତ କହୁଥିଲି, ବର୍ଷା ହେଇଥିବା ଟିକେ ବୋଲେ ମେଘୁଆ କରିଥିବା, ଆଉ ତାର୍ ସାଙ୍ଗରେ ମାଛର ଝୋଳ ଆଉ ଭାତ, କାଣା ମଜା ଆସିଯାଏସି ପୁରା ଖାଇବାର୍। ମତେ ତ ଭାବିଦେଲେ ମତେ ଏବେଠୁ ପୁରା କେନ୍ତା କେନ୍ତା ଲାଗିଯାଉଛି। ଆଉ କାଲି ନିକା ଆମେ ପୁରା ସେ ନନଭେଜ୍ କାଲି କିଛି ନାଇଁ କରି, କାଲି ଭେଜ୍ ଥିଲା, ତ ବଡ଼େ କଷ୍ଟରେ ଖାଇବା ଲାଗି ପଡ଼ିଥିଲା କାଲି। ବଡ଼େ କଷ୍ଟରେ ଖାଇବା ଲାଗି ପଡ଼ିଥିଲା। ତ ଆଜି କଷ୍ଟରେ ନାଇଁ, ଆଜି ଆରାମସେ ମସ୍ତ ଆକାରରେ ଖାଇଦେମୁ ପୁରା ଖୁସିରେ ହସି ହସି। ଆମେ ଭାବୁଛେଁ ଖାଲି ଡାଲି କର୍ମି, ମାଛ କର୍ମି, ଆଉ ଦେଖ୍ମି ଭଜା ଭଜି ଟିକେ କାଣା କର୍ମି, ଲେକିନ୍ ସ୍ପେଶାଲରେ ଆଜି ମାଛ। ଆଉ ମୁଇଁ ନିକା ଆଜି କେତେ ଦିନର ଶାଢ଼ୀ ଗୋଟେ ପିନ୍ଧି ଦେଇଛେ, ଦେଖ। କେତେ ଦିନର ବୋଲେ ମୁଇଁ ଶାଢ଼ୀ ମାନେ ଆକ୍ଚୁଆଲି ମୋତେ ବହୁତ ଶାଢ଼ୀ ମାନେ ଅଛି, ହେଲେ ମୁଇଁ ପିନ୍ଧେ ନାଇଁ। ମୋତେ ଭଲ ଲାଗେ ଶାଢ଼ୀ ପିନ୍ଧିବା ଲାଗି। ଶାଢ଼ୀ ପିନ୍ଧିଲେ କେତେ ବାନ୍ଧି ଛାନ୍ଦି ହେଇକି କାମ ଦାମ ଏଇଟା ସେଟା ମୋତେ ଭଲ ଲାଗେ। ତ ଭାବିଲି କି ଭିଡ଼ିଓ ବନେଇଲା ବେଳେ ଟିକେ ପିନ୍ଧିଦେସି, ତାରପରେ ପଛେ ଫେର୍ ଚେଞ୍ଜ କରିଦେମି। କାହିଁକି କହନ୍ ତ ସବୁବେଳେ ଡ୍ରେସ୍ରେ ବନାଲେ ବି ବ୍ଲଗିଂ ଆପଣମାନେ କିଏ ଭଲ୍ ବୁଝୁଥିବେ, କିଏ ଖରାପ ବୁଝୁଥିବେ, ତ ହେଥିର୍ଲାଗି ବୋଲିକି ଶାଢ଼ୀ ପିନ୍ଧିଦେସି। ଆଉ ଭିଡ଼ିଓ ଆମର ସବୁ କରିସାରିଲା ପରେ ନେଇକି ଆମେ କାଁ କରସି, ସବୁ ଶାଢ଼ୀ ଚେଞ୍ଜ କରିଦେସି, ଡ୍ରେସ୍ ପିନ୍ଧିଦେସି, ହେନ୍ତା କରସି। ଗୋଟା ଦିନ ଯାକ ପିନ୍ଧିକି ମୋତେ ଭଲ ଲାଗେ ରହିବା ଲାଗି। ତ ମୋର୍ ଭାତ ଡାଲି ହେଇଗଲାନ। ତ ଚାଲୁ, ବେଶୀ କଥା ନାଇଁ ହୁଏ, ବକ୍ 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 ମୁଇଁ ଖବେସି ଟିକେ। ଆଉ ଗୋଟେ କାଣା କହୁଥିଲି ତ, ହଁ, ଆଣ୍ଟି ଡାକୁଛନ୍, ଟିକେ ରହୁନ୍। ହାଏ, ତ ମୋତେ କହୁଥିଲେ କି ମନ୍ଦିର ଯିମା ବୋଲି ଏବେ। ତ ମନ୍ଦିର ଯିବା କଥା ଯଦି ମୁଇଁ ସକାଳୁ ଜାଣିଥିଲି ସେଟା ଗୋଟେ କଥା। ଏବେ ହେଇଗଲାନ 10:30, 11 ହେଇଗଲାନ। ଏବେ ମୁଇଁ ମନ୍ଦିର ଯିମି ବେଲେ ଆର୍ କେତେବେଳେ ରନ୍ଧା ରନ୍ଧି କର୍ମି? ତ ହେଥିର୍ଲାଗି ମୁଇଁ ମନ୍ଦିର ଏବେ ନାଇଁ ଯାଏ। ମୋତେ ସେମାନେ ଖରାପ ଭାବିଲେ ଭାବୁନ୍, ମୁଇଁ ଏବେ ଆଉ ଯାଇ ନାଇଁ ପାରେ, ଲେଟ୍ ହେଇଗଲାନ। ବାବୁ ଫେର୍ ତାକେ ଗଧାବାର ଅଛି, ତାକେ ଖୁଆବାର ଅଛି। ତାପରେ ମୋର ହଜବେଣ୍ଡ ଅଚାନକ ପଳେଇ ଆସନ୍ ଆଉ ଖାନା ହେଇଛି କି ଦିଅ, ଆମେ ଖାଇକିରି ଇଆଡ଼େ ଗୋଟେ କେନ୍ ଆଡ଼େ ଯିବାର ଅଛି ଏନ୍ତା ବୋଲବେ। ତ ମୋତେ ଖାନା ରେଡ଼ି କରିଦେବାର ଅଛି 1ଟା ତକ୍। ଠିକ୍ ଅଛି, ଫେର୍ ମୁଇଁ ବେଶୀ ବକ୍ ବକ୍ ନାଇଁ ହୁଏ, ପଛେ ଫେର୍ ଫ୍ରି ହେଇକିରି ମୁଇଁ କଥା ହଉଛେ। ଆଉ ଏବେ ମୁଇଁ ମାଛ କେନ୍ତା ବନଉଛେ ଦେଖଉଛେ। ମାଛ ତ ଆଗରୁ ବହୁତ ଥର ଦେଖାମି ଦେଖାମି କି ନି ବୋଲେ ଭାବୁଛେ, କାଣା କରମି କୁହନ୍ତୁ। ଟିକେ ଖାଲି ଦେଖାମି, ବେଶୀ ନାଇଁ ଦେଖାଏନ, ଟିକେ ନ ଖାଲି ଦେଖାମି। ମାଛ ତ ଖାଲି ଦେଖେଇ ଦେଇଛେ, ଆରୁ ସବୁ କରି ପୁରା ସାରିମି, ଲାଷ୍ଟକେ ଦେଖେଇଦେମି କେତେ ସେ ଏଟାକେ ଦେଖଉଥିମି ରାନ୍ଧଲା ଟିକେ। ମାଛ ତ ମୁଇଁ ବହୁତ ଥର ରାନ୍ଧିଛେ। ଠିକ୍ ଅଛି, ଫେର୍ ବାଏ ବାଏ, ମୁଇଁ ଯାଏସି ରନ୍ଧା ରନ୍ଧି କରିଦିଏ, ଲେଟ୍ ହେଲାନ। ହଁ, ଆଉ ଗୋଟେ କଥା ଶୁଣୁନ୍। ଗୋଟେ ଭାଇଟେ ମୋତେ କହୁଥିଲେ କି ଛୁଆମାନକେ ଭିଡ଼ିଓରେ ନାଇଁ ଆଣିବେ ବୋଲି। ତ ମୁଇଁ ବି ଆଣବା ଲାଗି ନାଇଁ ଚାହେଁ ସବୁବେଳେ। ତାଙ୍କର ଲାଇଫ୍ ଅଲଗା ଅଛି, ତାଙ୍କର ଫ୍ୟୁଚର୍ ପୁରା ପଡ଼ିଛି, ତ ମୁଇଁ ବି ଭାବସି ନାଇଁ ଆଣେ ବୋଲି। ବଟ୍ ସେ ଛୁଆମାନେ ନାଇଁ ଟିକେ ନାଇଁ ମାନନ୍, କେତେବେଳେ କେତେବେଳେ ଅନ୍ କ୍ୟାମେରା ଥିସି ଆଉ ସେମାନେ ପଳେଇ ଆସନ୍। ତ ତାଙ୍କର ଟିକେ ଲାଗି ବୋଲି ଯଦି ମୁଇଁ କ୍ଲିପ୍କେ ପୁରା କାଟିଦେମି ବୋଲେ ମୁଇଁ ଯେ ଆଗରୁ ଯାହା ବି ଧର କରିଥିମି ସବୁ କଟି ଯାଏସି। ତ ହେଥିର୍ଲାଗି ବୋଲିକିରି ଗୋଟେ ଗୋଟେ ଥର ଆସି ଯାଏସନ୍। ଆରୁ ଜଣେ କହୁଥିଲେ କି ଇଟିଂ ଚ୍ୟାଲେଞ୍ଜରେ ଛୁଆମାନକେ କାହିଁକି ଆଣୁଛ, ତମେ ତମର କରତ, ଛୁଆମାନଙ୍କଟା ଛୁଆମାନକେ ଖାଲି ଦେଇତ ବୋଲି କହୁଥିଲେ। ସେଟା ବି ଠିକ୍ କଥା। ହେଲେ ଛୁଆମାନେ ନିକା ଆମର ପୁତୁଲୁ ଯେନ୍, ସେ ବିଲକୁଲ ନାଇଁ ମାନେ। ସେ କହେସି କି ମମି, ଆଜି ଇଟିଂ ଚ୍ୟାଲେଞ୍ଜ କର୍ମା, ଆଉ ସେ କସମ ପକେଇ ଦେସି, ମୁଇଁ କର୍ମି ମାନେ କର୍ମି ତମ ସାଙ୍ଗେ, ନାଇଁ ତ ମୁଇଁ ନାଇଁ ଖାଏ ଏନ୍ତା ବୋଲେ। ତ ତାର୍ ଖୁସି ଲାଗେ ବୋଲିକିରି ମୁଇଁ ତାଙ୍କର୍ ସାଙ୍ଗେ ଚ୍ୟାଲେଞ୍ଜରେ ଆସି ଯାଏସି। ଆଉ ମୁଇଁ ତ ଜାଣିଛେ ଛୁଆମାନଙ୍କ ସହିତ ମୁଇଁ ଚ୍ୟାଲେଞ୍ଜ କର୍ମି ବୋଲେ ନିକା ମୁଇଁ ଏକା ଜିତିମି, ଏତିକି ଏଟା ଠିକ୍ କଥା। ତ ହେଟା ଥିଲା କଥା। ଆଉ ସେ ଭାଇ ବି ଯାହା କହୁଥିଲେ କିଛି ଖରାପ ନାଇଁ ବୋଲୁଥିଲେ, କିଛି ଠିକ୍ କହୁଥିଲେ। ବଟ୍ ସେ ଛୁଆମାନେ ନାଇଁ ମାନନ୍ତି କି ଥରେ ଥରେ, ହେଥିର୍ ଲାଗି। ଠିକ୍ ଅଛି, ଫେର୍ ମୁଇଁ ଯାଏସି।
ମୁଇଁ ଯଦି କିଛି ଭୁଲ ଭାଲ କହିଦେଲି ବେଲେ ସରି, ଆଉ ଯଦି ଠିକ୍ କଲି ବେଲେ ତ ଭଲ୍ କଥା। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ଆପଣମାନକେ, ପ୍ଲିଜ୍ ଲାଇକ୍ କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ମାନେ ତ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ତ ବହୁତ ଧନ୍ୟବାଦ, ଦିଲ ସେ ଧନ୍ୟବାଦ। ଆଉ ମୋର୍ ପାଖରେ କିଛି ୱାର୍ଡ଼ ନାଇଁନ କି ତାଙ୍କେ ମୁଇଁ କିଛି ଆଉ କହିପାରମି। ତ ଆଉ ଯେନ୍ମାନେ ମୋର୍ ନୂଆ ଫ୍ୟାମିଲି ମେମ୍ବର ହେବାର୍ ଲାଗି ଚାହୁଁନ୍, ପ୍ଲିଜ୍ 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 ଆପଣମାନଙ୍କୁ ରିକ୍ୱେଷ୍ଟ କି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ସପୋର୍ଟ କରୁନ୍। ଠିକ୍ ଅଛି, ଫେର୍ ମୁଇଁ ବାଏ ବାଏ, ମୁଇଁ ଯାଏସି ରାନ୍ଧମି, ଲେଟ୍ ହେଲାନ, ଲାଇନ୍ ବି କଟିଛି। ଦେଖୁନ୍, ଏଟା ଲାଇନ୍ ଆସବା, ଲାଇନ୍ ନାଇଁ ଆସିଲେ ବି ମୁଁ କରିଦେସି, ଲାଇଟ୍ ତ ଜଳୁଛି ହେନ୍ତା ବି। ଠିକ୍ ଅଛି, ବାଏ ବାଏ ବାଏ।
ହ୍ୟାଲୋ, ମୁଇଁ ଫେର୍ ଆସିଗଲି ଏଟା କିଚେନ୍କେ। ଆଉ କିଚେନ୍ ନେଇକା ଏଟା ମୁଇଁ କାଣା କର୍ମି କହୁନ୍ ତ, ମାଛ୍ର ଅଣ୍ଡା ଯେନ୍ ଥିଲା ତାକେ ଧୁଇ ଧୁଆ କରି ସବୁ ପୁରା କ୍ଲିନ୍ କରିଦେଇଛେ। ଆଉ ଏଇଟା କାଣା କରିଦେମି, ତାକେ ପୁରା ଟିକେ ଚଟକି ଦେମି ଭଲସେ। ଆଉ ଏଥିରେ ପିଆଜ ଆଉ କଞ୍ଚା ମିର୍ଚା ଦେଇଥିତି, ହେଲେ ଛୁଆମାନେ ଯଦି ଚାବି ଚୁବା ଦେବେ ବୋଲେ ନିକା ଖାଇ ନାଇଁ ପାରନ୍, ତ କଞ୍ଚା ମିର୍ଚା ନାଇଁ ଦିଏ ମୁଇଁ। ଆଉ ପିଆଜ ଦେଇଦେଇଛେ ବଡ଼ଟା ଗୋଟେ କାଟିକିରି, ଆଉ ହଳଦୀ, ମିର୍ଚା ପାଉଡ଼ର ଦେଇଦେଇଛେ, ଆଉ ଲୁଣ ଦେଇଦେଇଛେ। ଆଉ ତାକେ ଭଲସେ ଚଟକି ଦେବି ଗୋଳେଇକିରି, ଆଉ ଏଟା ତାୱାରେ ଟିକେ ଭାଜିଦେମି, ପିଠା ଟାଇପ୍ର ବନେଇଦେମି, ଆଉ ସେଟାକେ ଭଲ୍ ଲାଗ୍ବା ଖାଇବାର୍ ଲାଗି। ଆଉ ମୁଇଁ ଛାଣି ଦେସି ଯେ, ଛାଣିଲେ ନେଇକା ଏତେ ଫୁଟ୍ସି ଯେ କହ ନାଇଁନ। ତ ଏଇଟା ତାୱାରେ ମୁଇଁ ଭାଜିଦେମି, କାଏଁ ଯେ କହନ୍ ତ, ଏଥିରେ କଡ଼େଇରେ ଦୁଇ ଚାରି ଥର କରିଥିଲି ଯେ ନିକା ମୋର୍ ସବୁଆଡ଼େ ତେଲ୍ ଚିରକି ଯାଇଥିଲା, ତ ହେଥିର୍ଲାଗି ବି ଡର୍ ଲାଗୁଛି। ଏଥର ଫେର୍ ଯଦି କଡ଼େଇରେ କର୍ମି ନିକା ଛାଣମି, ତ କେତେ ଜୋର୍ ସେ ଏଟା ଫୁଟ୍ସି ସେ ଅଣ୍ଡା ମାନେ, ତ ମତେ ଡର୍ ଲାଗ୍ଲା। ତ ହେଥିର୍ଲାଗି ବୋଲିକିରି ମୁଇଁ ଏଇଥର ଭାବୁଛେଁ କି ନାଇଁ ଏଥିରେ କର୍ମି ବୋଲି। ଆଉ ତାୱାରେ ପ୍ରାୟ କେବେ ନାଇଁ କରିଥାଇ, କରି ଦେଖ୍ସି ଯେନ୍ତା ହେବା ହେବା। ଆଉ କାଣା, ହଁ, ରନ୍ଧା ରୁନ୍ଧି ହେଲେ ସବୁଦିନେ କେତେ କର୍ବ, ମୁଣ୍ଡ ଦୁଖା ଯାଏସି, ଆଉ ମନ୍ ଦିନେ ଦିନେ ଖରାପ ବି ଲାଗ୍ସି। ଲୋକର ଗୋଟେ ଗୋଟେ କଥା ଶୁଣିଲେ ନିକା ମନ୍ କେତେ ଖରାପ ଲାଗ୍ସି। ହେଲେ ଖରାପ ଲାଗଲେ ବି କାଁ କରବ, ଘରର୍ କାମ୍ କିଏ କରିଦେବା କାଁ, ମନ୍କେ ଦୁଃଖ କରିକିରି ରହିଲେ? ତ ହେଥିଲାଗି ନିଜେ କରବାକେ ପଡ଼୍ସି। ତ କାଣା କର୍ମା ଆରୁ, ସବୁଦିନେ ଠିକ୍ ନାଇଁ ଥାଏ, ତ ଘରର୍ କାମ୍ ବି କର୍ମା, ସବୁକେ ବି ଦେଖ୍ମା। ମନ୍ ଠିକ୍ ଥିଲେ ବି କର, ନାଇଁ କର ବି ହେନ୍ତା ଚାଲିଥିସି। ଆଉ ମୁଇଁ ଏବେକା ଭଏସ୍ ଓଭର୍ ଦେଲା ବେଳେ ନିକା ବାବୁ କାନ୍ଦୁଛେ, ତ ଯଦି ଖରାପ ନାଇଁ ଭାବବେ। ଆଉ କାଣା କହୁଥିଲି ତ, କାଣା ଗୋଟେ କହୁଥିଲି, ଭୁଲିଗଲି। ଏଇଟା ଟିକେ ହେଇନାଇଥିଲା, ମୁଇଁ ନଉଟେଇ ଦେଲି କିନି, ହେଥିଲାଗି ଭାଙ୍ଗିଗଲା। ମୁଇଁ ଗ୍ୟାସ୍ କମ୍ କରିଦେଇଥିଲି ଆଉ ହେବା ନ ଯାହେଲେ ବୋଲି ମୁଁ ଗ୍ୟାସ୍ କମ୍ କରିଦେଇଥିଲି, ମୋର ଇଆଡ଼େ ସୋର୍ ନାଇଁ ଥିଲା। ତ ଏଟା ହେଲା ନ ଯାହେଲେ ବୋଲି ନଉଟେଇ ଦେଲା, ଟିକେ ଭାଙ୍ଗିଗଲା। ଫେର୍ ବି ନିକା ଲାଲ୍ ହେଇଛି, ଚଳବା। ଏଟା କେନ୍ ଗୁଟାଟା ଖାଇବାର୍ ଥିଲା ଯେ ଭାଙ୍ଗି ଭାଙ୍ଗି ତ ଖାଇବାର୍ ଅଛି। ଆଉ ଏଥିରେ ମୁଇଁ କେବେ କରି ନାଇଥିଲି ତ। ଆଉ ମାଛରେ ନିକା ସବୁ ତ ଦେଇଥିଲି, ଦେଖିଥିଲେ। ତ ଏଟା ଟିକେ ଆଉ ଗୋଟେ ପାଉଡ଼ର ଟିକେ ମିଶେଇ ଦେଇଛେ, ଟିକେ ମାଛ ନାଇଁ ଭାଙ୍ଗେ ବୋଲି। ଆଉ ହେତାକେ ବି ନିକା ହିଆଡ଼େ ଛାଣିଦେମି ଆଉ ରାନ୍ଧି ରୁନ୍ଧା ଦେମି ଜଲ୍ଦି। ଆଉ ଭାବୁଛୁ ଭ୍ୟାକ୍ସିନ୍ ଦେଇ ଯିବା ଲାଗି, ଦେଖୁନ୍ କାଣା ହେବା ଯେ, ଯିମୁ କି ନାଇଁ ଯେ କିଏ ଜାନ। 3 ବଜେ ଯିବା ଲାଗି କହୁଥିଲେ, ଯଦି 3 ବଜେ ହେବା ବେଲେ ଯିମୁ, ନାଇଁ ହେଲେ ବି ଅଲଗା ଦିନ ଗୋଟେ ଯିମୁ, ହେନ୍ତା କିଛି ଠିକ୍ ନାଇଁନ। ଆଉ ମନ୍ ନାଇକା କେତେ ଖରାପ ଲାଗୁଛି। ଗୋଟେ ଗୋଟେ ଲୋକମାନେ ଇନସାନ କି କୁକୁର ଯେ କିଏ ଜାନ, ନିଜର୍ ନିଜର୍ ଭିତରେ ଏତେ ମତଲବ ଭଲ୍ ସମ୍ପର୍କ ଥିବା, ଏନ୍ତା ଗୋଟେ ଗୋଟେ କଥା କହିବେ ଯେ ନିକା କୁହ ନାଇନ। ସେମାନେ ଇନସାନର କହିବାର୍ ଲାଇକ୍ ବି ନାଇଁ, ହେନ୍ତା ଏକା ଥିସନ୍ ଗୋଟେ ଗୋଟେ। କାଣା ଦେଖିକିରି ଏତେ ଧନ ଗର୍ବ କରୁଥିସନ୍ ଯେ କି ଜାନ, ପୁରା ଗୋଟେ କଥା କହିବାର୍ ଲିମିଟ୍ ବାହାରକେ ହେଇଯାଏସନ୍। ଭଗବାନ ଜାଣେ ତାଙ୍କର୍ ପାଟିରେ କେନ୍ତା ଏନ୍ତା କଥା ମାନେ ଆଏସି ଯେ କିଏ ଜାନ। ଛାଡ଼, କହିକିରି ସେ ବଡ଼ ଲୋକ୍ କେବେ ବି ନାଇଁ ହୁଏ, ସହେବାର୍ ଲୋକ୍ ଏକା ବଡ଼ ହେସି ବୋଲି ମୁଇଁ ଭାବସି। କହିଦେଲା କହିଦେଲା, ସେ ଇନସାନ ହେଲେ କେବେ ଏନ୍ତା କିଏ ଅଛି କାହାକେ କଥା ନାଇଁ କହେ। ଠିକ୍ ଅଛି, ଆମେ ତ ହେନ୍ତା ଆମର୍ ପାଟିରୁ ନାଇଁ ବାହାରେ, ଲୋକର୍ ପାଟିରୁ ବାହାରୁଛି ବାହାରୁ। ଆଉ ଦୁନିଆରେ ଲୋକେ ଠିକ୍ କହେସନ୍, ସହେବାର୍ ଲୋକ୍ ଏକା ବଡ଼୍, କହେବାର୍ ଲୋକ୍ କେବେ ବି ବଡ଼୍ ନାଇଁ ବୋଲିକିନି ସେଟାକା। ଆଉ ନିଜେ କିଛି ଗୋଟେ ଭୁଲ୍ କରିଥିବ ଆଉ କିଏ କାଣା ଗୋଟେ କହିଲେ ନିକା ଗୋଟେ ସେଟା ଅଲଗା ଲାଗ୍ସି। ଆଉ କିଛି ବିନା ମତଲବରେ ଅଚାନକ ତମକେ କିଏ ଗୋଟେ କିଛି କହେବା ନା ବହୁତ ଖରାପ ଲାଗ୍ସି। ତ କାଁ କର୍ମା, ଭଲ୍ ଲାଗଲେ ବି ଆଉ ନାଇଁ ଲାଗଲେ ବି କିଛି ଗୋଟେ କରି ନାଇଁ ହୁଏ। ଛାଡ଼, ଯଦି ସେ ସାମ୍ନା ବାଲା ବୁଝି ନାଇଁ ପାରୁଛି ବୋଲେ କାଣା କହେମା ଆରୁ। ସେ ଇନସାନ ଯିଏ ବି ହଉ, ନିଜର୍ ଛୁଆକେ ହଉ କି ନିଜର୍ ହଜବେଣ୍ଡକେ ହଉ କି ନିଜର୍ ଜାଣା ବି ଯାହାକେ ବି ଯଦି ଆମେ ଭଲ୍ ନାଇଁ ପାଉଛୁଁ, ତାକେ ଇଆଡ଼ୁ ସିଆଡ଼ୁ କଥା କହେମା ବୋଇଲେ ହେଟା କାଁ କର୍ମା ଆରୁ, ସେଟା ନିଜର୍ ଉପରେ ରହେଲା। ଆମେ ଯାହାକେ ଭଲ୍ ପାଉଛୁଁ ତାକେ କେବେ ବି ଦୁଃଖ ଦେବାର୍ ଲାଗି ନାଇଁ ଚାହିଁବାର୍ କଥା, ସେନ୍ତା ଏକା। ତ ତାଙ୍କର୍ ମନରେ ଆମେ ଯେତ୍କି ଆମେ ନିଜର୍ ବୋଲି ଭାବସୁଁ, ସେମାନେ ନାଇଁ ଭାବୁଥିବେ, ହେଥିଲାଗି ଏନ୍ତା କଥାବାର୍ତ୍ତା କରୁଛନ୍। ଠିକ୍ ଅଛି। ଆଉ ଦେଖୁନ୍, ଏଟା ମୁଇଁ ମାଛ୍ କେନ୍ତା ବନାମି। ଆଉ ଆଜି ମୁଇଁ ଆମ୍ବୁଲ୍ ଦେଇକିରି ବନାମି। ଇ ଭିଡ଼ିଓ ମୁଇଁ ଆଜି ସୁଟ୍ କରିଥିଲି। ଆଜି କେତେ ତାରିଖ ଥିଲା ଗା? ସୋର୍ ନାଇଁ ହେବା। 25 ଥିଲା ଆଜି ତାରିଖ। ତ ଏଇଟା ଭିଡ଼ିଓ ଯିବା 26 ତାରିଖ ଦିନ। ଆଉ ଏଇଟା ମୁଇଁ ରାତିରେ ଏବେକା ଏଡ଼ିଟିଂ କରୁଛେଁ।
ନାଇଁ କରେ ବୋଲୁଥିଲି, ମୋର୍ ମନ୍ ଠିକ୍ ନାଇଁ ଥିଲା ଯେ ଫେର୍ ବି କରିଛେଁ ଭିଡ଼ିଓ ସୁଟ୍, ତ କେନ୍ତା କରି ନାଇଁ କର୍ମି ବେଲେ। ଆଉ ଏଟା ଏଡ଼ିଟିଂ କରୁଛେ ଏବେକା। ବୋଲେ ମୋର୍ କଥାରୁ ବି ଜାଣିପାରୁଥିବେ ମତେ ଭଲ୍ ନାଇଁ ଲାଗୁତେ। ଆଉ ମୋର୍ ମାଛ୍ ଦେଖୁନ୍, କେତେ ଲାଲ୍ ଲାଲ୍ ହେଇକିରି ମସ୍ତ ହେଇକିରି ବାହାରୁଛେ। ଆଉ ମତେ ନିକା ମାଛ୍, ବଡ଼୍ ମାଛ୍ ହେଇଥିବା, ଏନ୍ତା 2 କେଜି, 1.5 କେଜି, ଏଇ ଟାଇପ୍ର ମାଛ୍ ମାନେ ନିକା ମତେ ବହୁତ ଭଲ୍ ଲାଗ୍ସି। ଆଉ ତାର୍ ଝୋଲ୍ ମତେ ବେଶୀ ଭଲ୍ ଲାଗ୍ସି। ଆଉ ମାଛ୍ ବଢ଼ିଆ ଫ୍ରେଶ୍ ବି ଥିଲା ଆଉ ଭଲ୍ ଥିଲା। ସକାଳେ ମୁଇଁ କେତେଟେ ଖୁସ୍ ଥିଲି ଆଜି ମାଛ୍ ତରକାରୀ ଲାଗି ବୋଲିକିରି, ଆଉ ଏବେକା ମତେ ଖୁବ୍ ଟେ ଖରାପ ଲାଗୁଛି, କାହିଁକି କି ଜାନେ। ତ ଦେଖୁନ୍, ଏଥିରେ ମୁଇଁ ସୋରିଷ, ଜିରା ଆଉ ଲେସୁନ୍ କାଣା କାଣା ମାନେ ମୁଇଁ ଦେଇଥିଲି, ଶୁଖା ମିର୍ଚା, ଆଉ ହେଟା ଗ୍ରାଇଣ୍ଡର୍ କରିଦେଇଥିଲି। ତାପରେ ବେସାର କିରି, ସରି, ମୁଇଁ ସୋରିଷ ତ ବୋଲିଥିଲି, ମୁଇଁ ଟିକେ ଅନମାଇଣ୍ଡ ଥିଲି, ତ ହେଥିଲାଗି ବେସାର ଫେର୍ ବୋଲିଦଉଛେଁ, ସରି। ଆଉ ଏଟା ହଳଦୀ ଡବାରେ ହଳଦୀ ସରିଯାଇଥିଲା ନ, ତ ହେଥିଲାଗି ଟିକେ ଏଟା ବାହାର କରି ପକାଲି। ଆଉ ଏଟା ସେଟା ପିଆଜ ପୁରା ଲାଲ ହେଇକିରି ଭାଜି ହେଲା ଯେନ୍ତା ନିକା ଏଇ ସୋରିଷ ବଟାକେ ଦେଇଦେଲି। ଆଉ ସୋରିଷରେ ମାଛ କଲେ ଦିନେ ଦିନେ ଭଲ୍ ଲାଗ୍ସି, ଆଉ ଦିନେ ଦିନେ ମୁଇଁ କମ୍ ସୋରିଷରେ ବନାସି, ଆଉ ଦିନେ ଦିନେ ଜହ ସୋରିଷରେ କର୍ସି। ମତେ ଦିନେ ଦିନେ ଯେନ୍ ଦିନ ମତେ ଝୋଳ କରବାର୍ ଥିସି ନିକା, ମୁଇଁ ଟିକେ ସୋରିଷ ବଟା ଟିକେ ଜହ କର୍ସି। ଗୋଟା ସୋରିଷ ବି ଦେଇଥିସି ତେଲରେ, ଆଉ ସୋରିଷ ବଟା ବି ଭଲସେ ଅଦା ଲେସୁନ୍ ଟିକେ ବେଶୀ ଦେଇଥିସି, ଆଉ ସୋରିଷ ବଟା କର୍ସି, ତାର୍ ଗୋଟେ ଫ୍ଲେଭର୍ ଅଲଗା ଆଏସି। ଆଉ ଦେଖୁନ୍, ଏଟା ମୁଇଁ ଯେତେ ପାଣି ବି ଥିଲା ସେ ଡବାରେ ନିକା ଧୁଇ ଧୁଆ କରି ସେଟା ବି ଦେଇଦେଲି, ୱେଷ୍ଟ ନାଇଁ କରି କିଛି ବି। ଆଉ କେତେଟେ ମୁଇଁ ଖୁସ୍ ଥିଲି ଆଜି ମାଛ୍ ଲାଗି ବେଲେ 2 ଦିନ 3 ଦିନ ବେଲେ 6-7 ଦିନ ହେଲାନ ନାଇଁ ଖାଇଥାଇ ମାଛ୍, ତ ହେଥିର୍ଲାଗି ମତେ ନିଦ୍ ଲାଗଲାନ, 11 ବାଜଲାନ ଯାହାହେଲେ, ତ ହେଥିର୍ଲାଗି। ଆଉ ଲୁନ୍ ଦେଇଦେମି, ଟମାଟୋ ଦେଇଦେମି, ପୁରା ମସ୍ତ ଆକାରରେ ସିଝିଗଲା ପରେ ମୁଇଁ ତାପରେ ଆମ୍ବୁଲ ଟିକେ ବି ସେଥିରେ ଦେଇଦେମି। ଆମ୍ବୁଲକେ ବୁତୁରେଇକିରି ରଖିଛେ ଆଗରୁ, ଇ ପୁରୁଣା ଆମ୍ବୁଲ କିନି, ତ ହେଥିର୍ଲାଗି ଏଟାକେ ଟିକେ ଡ୍ରାଏ ହେବାର୍ ଲାଗି ଦେମି। ଯେନ୍ ବେସାର ପାଣି ଯେନ୍ ଅଛି ସେଟା ମରିଯାଉ ପୁରା ଫୁଟି ଫୁଟି। ତାପରେ ସେଟା ଯେନ୍ ବେସାର ଯେନ୍ ଗୋଟେ ସ୍ମେଲ୍ ହେସି, ସେଟା ନାଇଁ ହୁଏନ, ପୁରା ହେ ପାଣି ପୁରା ଡ୍ରାଏ ହେବା, ତାପରେ ସେ ଆମ୍ବୁଲକେ ଦେମି, ତାରପରେ ଯାଇକିରି ସେଟା ଭଲ୍ ଲାଗ୍ବା। ନାଇଁ ତ ହେନ୍ତା କଲେ ଭଲ୍ ନାଇଁ ଲାଗେ। ଭଲ୍ କି ଜାନ କାହାକେ କେନ୍ତା ଲାଗ୍ସି, ମତେ ତ ହେନ୍ତା ଲାଗ୍ସି କି କଞ୍ଚା କଞ୍ଚା ଲାଗ୍ସି। ସେଥିଲାଗି ମୁଇଁ ମସଲାକେ ଟିକେ ଭଲ୍ସେ ଭାଜି ଦେସି ସବୁବେଳେ। ଆରୁ ସିଆଡ଼େ ଛୁଆମାନେ ଫେର୍ ପଢ଼ାପଢ଼ି କରୁଛନ୍। ଆଉ ସେ ସାନଟା ତ ଆମର୍ ଜାଣିଛନ୍ କେନ୍ତା ଉତ୍ପାତ ହେସି ଯେ, ତାକେ ଫେର୍ ଦେଖ୍ବାକେ ପଡ଼୍ସି ମଝିରେ ମଝିରେ। ଆଉ ଇଆଡ଼େ ଫେର୍ ଆଣ୍ଟି କାଣା ଗୋଟେ ଯେ ବୋଲୁଥିଲେ। ଆମର୍ ଗିନାଟା ଟିଆ ଫେରା ନଉଟା ଚାଲିଥିସି କି ନି, ତାଙ୍କର୍ ଗିନା ଆମର୍ନେ, ଆମର୍ ଗିନା ତାଙ୍କର୍ନେ, ତ ହେଟା କାଣା କାଣା ବୋଲୁଥିଲେ ସେମାନେ ଫେର୍। ଏ ମାଛ୍କେ ନେଇକା ମୁଇଁ ପାଞ୍ଚଟା ଚାରିଟା ଏନ୍ତା ଆକାରେ ଛାଣୁଛେଁ। ଆଉ ତ କେତେ ଏଇଟା 1.5 କେଜି ପରି, 1.5 କେଜି ଅଛି ବୋଲୁଥିଲେ ମୋର୍ ହଜବେଣ୍ଡ। ତ ଏକାଥରେ ତ ସରେ ନାଇଁ। ଦେଖୁନ୍, ଏଇଟା ମୋର ଟମାଟୋ ବି ପୁରା ପିଘଲି ଗଲାନ ମସ୍ତ ଆକାରରେ। ଆଉ ମୁଇଁ କାଣା କଲି, ଏଇଟା ଆମ୍ବୁଲ ଯେନ୍ ବୁତୁରେଇଥିଲି ନିକା, ଏଟାକେ ଆଣିକିରି ଦେଇଦେମି। ଆଉ ଟିକେ ବେଶୀ ଆମ୍ବୁଲ ହେଇଯାଉଛେ, ତ ମତେ ଟିକେ ଖଟା ଇଚ୍ଛା ଲାଗୁଛେ, ତ ହେଥିର୍ଲାଗି ବୋଲି ମୁଇଁ ଖଟାକେ ଦେଇଦେଇଛେଁ। ବେଶୀ ନି, ପାଞ୍ଚଟା କେତେ ଆମ୍ବୁଲ ଦେଇଦେଇଛେଁ, ଛୋଟ ଛୋଟଟା ଥିଲା, ତ ହେଥିର୍ଲାଗି ବୋଲିକିରି ଜଣକା ଗୋଟେ ଗୋଟେ ହେବା ହେଇ ଆକାରେ ମୁଇଁ ଚାରିଟା ପାଞ୍ଚଟା ଦେଇଦେଇଛେଁ। ଆଉ ଏଟା ଭଲସେ ପାଣି ନା ଗୋଟେ ଗ୍ଲାସ୍ ଦେଇଦେମି, ଯେନ୍ତାକି ଭଲସେ ପୁରା ଫୁଟିଯିବା। ତାପରେ ଫୁଟିଗଲା ପରେ ନେଇକି ଆମେ ମାଛ୍ ଦେଇଦେମି। ଏଇଟା ପୁରା ଆଜି ମୁଇଁ କିଛି ଏତେ ଏଇଠି ନାଇଁ, ମାଛ୍ ଝୋଳ ମୋତେ ବେଶୀ ଭଲ ଲାଗୁଥିଲା ଝୋଳ ବନାବା ଲାଗି, ତ ସେଥିଲାଗି ଏଇଟା ଗୋଟେ ଗ୍ଲାସ୍ ଆଉ ଟିକେ ବାକି ପାଣି ଦେଇଛେଁ। ଏଇଟା ଫୁଟିଯାଉ ଭଲସେ, ତାପରେ ମାଛ୍କେ ଛାଡ଼ିଦେମି ମସ୍ତ, ତାପରେ ମାଛ୍ ହେଇଯିବା। ଏଇଟା ଫେର୍ କିଏ ଗୋଟେ ଆସିଥିଲେ, ଏନ୍ତା କଥାବାର୍ତ୍ତା କାଣା କାଣା ହଉଥିଲେ। ଆଉ ଏଇଟା ମାନେ ତାର ହୋମୱାର୍କ ମାନେ କେତେଟେ ଥିଲା ସ୍କୁଲରଟା ମାନେ କରୁଥିଲା, ଆଉ ଟ୍ୟୁସନ୍ଟା ବି କରୁଥିଲା। ବାବୁ ବେଶୀ ଡିଷ୍ଟର୍ବ କରୁଥିଲା ତାର ପଢ଼ଲା ବେଳେ ଯେନିକା। ଇଏ କାଁ କହୁଛି, ତାକେ ଷ୍ଟୁଲରେ ବସେଇ ଦେଇଛି ଯେ ସେ କେନ୍ତା କଟିଂ କରବା ଦେଖିବେ ଏବେକା। କେନ୍ତା ହଉଛି, ମତେ ଖେନ୍ତେଇ ହଉଛି। ମୁଇଁ ଯେତେବେଳେ ଆସିକିରି ମୁଇଁ ଟିକେ ସୁଟ୍ କଲି ନିକା ତାକେ, ସେ ମତେ ଉତରା ଆଇନୁ କି କାଣା ଗୋଟେ ଯେ ବୋଲୁଛି ତାର ଭାଷାରେ। ଆଉ ମତେ ଥଣ୍ଡା ପାଣି, ମତେ ନିକା ଶୀତ ଦିନ ହଉ, ବର୍ଷା ଦିନ ହଉ, ଖରା ଦିନ ହଉ, ମତେ ସବୁଦିନ ଥଣ୍ଡା ପାଣି ଏକା ମତେ ଭଲ୍ ଲାଗ୍ସି। ମତେ ଯେତେ ଜାଣା ବି ହେଇଯାଉ, ଫିର୍ ବି ଥଣ୍ଡା ପାଣି ଟିକେ ବି ନାଇଁ ପିଇଲେ ମତେ ଭଲ୍ ନାଇଁ ଲାଗେ। ମୁଇଁ ମୋର୍ ଲାଗି ବୋଲିକିରି ଆଇସ୍ ଡ୍ରରେ ପାଣି ରଖ୍ସି ମୁଇଁ ହେନ୍ତା। ଆରୁ ମାଛ୍ ତ ଯେ ଏନା ଦେଇଦେମି, ଆଉ ମୁଣ୍ଡ ମାନେ ଆଜି ଦେଇଦେମି। ମୋର୍ ହଜବେଣ୍ଡ ଟିକେ ମୁଣ୍ଡ ବେଶୀ ପସନ୍ଦ, ମତେ ବି ପସନ୍ଦ ଯେ ମତେ ଟିକେ ଲେଞ୍ଜ ପସନ୍ଦ। ତ ଏଇଟା ସମସ୍ତେ ଏନ୍ତା ସମସ୍ତଙ୍କର ଦୁଇ ଦୁଇଟା ଆକାରରେ ମୁଇଁ ପକେଇଦେମି। ଆରୁ କାଣା ବୋଲୁଥିଲି ତ, ମୁଇଁ ଏବେ କାନିକା କଥା ହେଲା ବେଳେ ମତେ ଇଏ କାଣା ଯେ ଗୋଟେ ଇସାରା କରୁଛେ, କାଣା ଯେ କହେବାର୍ ନାଇଁ, ମତେ ଖାଲି ଇସାରା କରୁଛି ପୁତୁଲୁ ଆମର୍। ମତେ ହସା ଲାଗ୍ସି ଥରେ ଥରେ। ଆଉ କାଣା କହେମି, ମତେ ଭଲ୍ ନାଇଁ ଲାଗ୍ବାର୍ ଟିକେ ବି ଆଜି, ଟିକେ ବି ମତେ ଭଲ୍ ନାଇଁ ଲାଗ୍ବାର୍। ଆଉ ମୁଇଁ କେତେଟେ ଫେର୍ ଆଜି କାନ୍ଦୁଥିଲି ଦେଖିଥିବେ। କାଏଁ ଯେ କାନ୍ଦୁଥିଲି? ପିଆଜ କାଟୁଥିଲି ଯେ କାନ୍ଦୁଥିଲି। ତ ସେଟା ନାଇଁ ଦେଇ ଯାହାହେଲେ ସେ କ୍ଲିପ୍ କି କାଣା ଯେ କି ଜାନେ, ମୁଁ ସୋର୍ ନାଇଁ ହେବା ମୁଇଁ ଦେଇଛେ କି ନାଇଁ ଯେ। ପୁରା କେତେ ମତେ କିଏ ଗୋଟେ ପିଟଲା ମାଇଲା ପରି ମୁଇଁ କାନ୍ଦି ପକଉଥିଲି। ଆଉ ସବୁ ଲେଟକା ଚେଟକା ଯାହା ଯାହା ସବୁ ଏକାଥରେ ମୁଇଁ ବାହାର କରିଦେମି ଆଉ ଏକାଥରେ ଧୁଇ ଧୁଆ କରି ରଖିଦେମି। ତାପରେ ଏ ଦେଖ, ଏବେଟା କେତେ ଲଟକା ବାହାରସି, ଫେର୍ ଖାଇସାରବେ ବୋଲେ କେତେଟେ ବାହାରସି। ବୁଆ, ଏଇ ବାସନ ଧୋଇବାଟା ତ ଜୀବନ ଅଧା ହେଇଯାଉଛେ। ଆଉ ଏଇ ଛଣା ଛୁଣି କାଣା କରବେ ବୋଲେ ଗ୍ୟାସ୍ର ଆଉ ଅବସ୍ଥା ନାଇଁ ଥାଏନ। ମୁଇଁ ତ 60 ଥରକେ ପୁଛୁଥିସି ଗ୍ୟାସ୍କେ, ଅସ୍କଟ ଲାଗ୍ସି, ନହେଲେ ତେଲ୍ ଚିଟ୍ ମାନେ ଥିଲେ ଭଲ୍ ନାଇଁ ଲାଗେ। ଆଉ ମାଛ୍ ବି ଏଟା ହେଇଗଲାନ। ଆଉ ସେ ମାଛ୍ ଅଣ୍ଡା ତ ମୁଇଁ ଯାହେଲେ ଅଧା ଖାଇ ଖାଇ ସାରି ଦେଇଥିଲିନ। ତାପରେ କେତେଟେ ଖାଇଦେ, ମୋର ହଜବେଣ୍ଡ ଏବେ ତ ଖାଇନି, ମୁଇଁ ଲେକିନ୍ ଖାଇଦେଲିନ ଗୋଟେ ପୁରୀ ପୁରା ପିଠା। ଗରମ ଗରମ ଅଛି କି ନାଇଁ, ମୋତେ ଖୁବ୍ ଭଲ୍ ଲାଗ୍ସି, ହେଥିର୍ଲାଗି ମୁଇଁ ଖାଇଦେସି। ମୋତେ ଥଣ୍ଡା ହେଲା ଭଲ୍ ନାଇଁ ଲାଗେ, ତ ମୁଇଁ ଏଇଟା ଖାଇଦେଲି। ଆମର ଆମ୍ବୁଲ ବି ଦେଖୁନ୍ କେନ୍ତା ମସ୍ତ ହେଇକିରି ଅଛି। ମୋତେ ତ ଆଜି ନିକା ମୁଁ ତ ଏବେ ରାତିରେ ଏଇଟା ଏଡ଼ିଟିଂ କରୁଛେ ଯେ କହୁଛେ, ମୁଇଁ ନିକା ଆଜି 2 ନାଇଁ ବାଜିଥାଇ, ସରି, ହଁ, 12:30 ହେଇଥିଲା। ଆଉ ମୁଇଁ ନିକା ଆମର ହଜବେଣ୍ଡକେ ଫୋନ୍ କଲି ଆଉ କେତେବେଳେ ଆଇବ ଆହୁରି ବୋଲିକିରି। ଏନ୍ତା ଖା ପିଆଟା କରିସାରିଲୁ ରାତି, ଏଇଟା ସବୁ ବେଳାଟା ସଲାନ। ଆଉ ଏଇଟା ସନ୍ଧ୍ୟାର କେତେ 4:30 କି କେତେ ଏନ୍ତା ହଉଥିଲା ବେଳବୁଡ଼ର। ତ ଏଇଟା ଏମାନେ ଘର ଆଗରେ ଯେନ୍ ଆମର ଜାଗା ଟିକେ ଅଛି, ଏନେ ଖେଳାଖେଳି କରୁଛନ୍। ଇ ବାବୁ ତ ବୁଆ ସବୁବେଳେ ହଇରାଣ କରୁଛି, କେନ୍ତା ଦୌଡ଼ୁଛି ତ କେତେ ସ୍ପିଡ଼ରେ। ଆଉ ମୁଇଁ ବି ଟିକେ ହେଟା ଫେର୍ ତାର୍ ସାଙ୍ଗେ ସେ ବିଲକୁଲ ଆଉ ସମ୍ଭାଳି ନାଇଁ ପାରଲା ସେ ପୁତୁଲୁ, ତାକେ ଏଟା ଫେର୍ ମୁଇଁ ଯାଇକିରି ଅଣାଅଣି କରୁଥିଲି। ଆଉ କେତେ କଟିଂ କରସି ଜାଣିଛନ୍ତି କି ନାଇଁ, ଇଏ ସମସ୍ତଙ୍କ ଘରକେ ଢୁକି ଯିମି ବୋଲସି, ହେନ୍ତା କରେ। ଆଉ ଏଇଟା ମୁଇଁ ଏବେକା ଦେଖ ରାତି 11, 11:30 ହେଲାନ, ଏବେ ତକ ଦେଖ ସେ ଶୋଇବାର ବି ନାଇଁ, ଆସିକିରି ଏଇଁ ଏଇଁ କଲାନ। ଆଉ ଖୁବ୍ ନାଟ କରୁଛେ ଇଏ। କାନ୍ଦେ ନାଇଁ, ହେଲେ ଖାଲି ଟିକେ ମୋତେ ବୁଲ, ମୋତେ ଖେଳ ଏନ୍ତା ବୋଲସି, କନ୍ଦା କନ୍ଦି ନାଇଁ କରେ। ତାପରେ ମୋର୍ ହଜବେଣ୍ଡ ଆଇଲେ ଯେନ୍ତା ଫେର୍ ତାକେ ବସେଇକିରି ନେଲେ ଟିକେ ବୁଲେଇବା ଲାଗି, କାଣା କାଣା କିଣି ଆଣିଦେଲେ ଫେର୍ ତାର୍ ଲାଗି ମ୍ୟାଗି ମୁଗା କାଣା ସେ କାଣା କାଣା ତାର୍ ଲାଗି ହେଟା ଗୋଟେ ଆଣିଦେଲେ। ଆରୁ କାଣା କହେମି, ସବୁଦିନର କଥା ସେଟା ଏକା। ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ଟେ ସବସ୍କ୍ରାଇବ୍ଟେ କରିଦେବେ ଆଉ କମେଣ୍ଟ କରିକିରି କହିବେ। ମାନେ ବାପ ପୁଅ ବୁଲିକିରି ପଳେଇ ଆସିଲେନ, ଚାଲୁନ୍ ଘରକେ ଯିମା। ଆଉ କାଣା କର୍ମା, ରାତି ହେଲାନ ଖୁବଟେ ବି, ମୁଇଁ ବି ଶୋଇସି, ଆପଣମାନେ ବି ଶୋଇପଡ଼ୁନ୍। ଆଉ ଗୁଡ୍ ନାଇଟ୍, ବାଏ ବାଏ।